ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ଆଜି ବି ହେଇଯାଇଛି ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳିଆ ଆଜି ବି ସେରକମ ସକାଳ ଟାଇମ୍, ସକାଳ କାମ ମୁଁ ସରେଇ ଦେଇଛି, ଅଧା ସଦା ସରେଇଛି। ଅଧା ସଦା ମାନେ ଘରଦ୍ୱାର ଯେମିତି ସବୁଦିନ ଯେରକମ ଘରଦ୍ୱାର ଝାଡ଼ୁ କରିକି ଦୁଆରେ ପାଣି ପକାଇଥିଲି। ପାଣି ପକାଇ ବାସନ କୁସନ ଯାହା ଥିଲା ରାତିରେ ସବୁ ଆଣିକି ଟ୍ୟୁବୱେଲ୍ ପାଖରେ ବତୁରେଇ ଦିଏ। ମୁଁ ଘରେ ରଖୁନାହିଁ, ଟ୍ୟୁବୱେଲ୍ ପାଖରେ ବତୁରେଇ ଦେଇଥିଲି। ବତୁରା ତ ହେଇଥିଲା, ଚା କରିଥିଲି, ଚା କରିକି ପିଇଥିଲେ। ଚା ପିଇ ଦେଇ ସାରିଲା ପରେ ତାପରେ କରିନା ଆସିଥିଲି ମୋର ଆଉ ଯେ ସବୁ କାମ ଥିଲା ତାକୁ କରିବା ପାଇଁ। ଆଉ ଯେ କାମ ମାନେ ଯେଉଁ ବାସନ ଟ୍ୟୁବୱେଲ୍ ପାଖରେ ଯେଉଁ ବତୁରିଛି ବାସନ ଧୋଇମି, ଗାଈ ଧୋଇମି। ତାପରେ କରିନା ଗାଈ ଯେ ଚୁଲି ପାଖରେ ଯିଏ ବନ୍ଧା ହେଉଛନ୍ତି ସେ ତ ଅସନା କରିଦେଉଛନ୍ତି, ସେଠି ଗୋବର ସବୁ ଉଠେଇକି ସେଠି ଖରକା ଫରକା କରିକି ପରିଷ୍କାର କରିକି ଚୁଲିରେ ଛୁଞ୍ଚ ମାରିମି। ଛୁଞ୍ଚ ମାରି ସାରିଲା ପରେ ତାପରେ ଯାଇକି ଯେ କାମ ଦାମ କରିମି। ଆଉ ଯଦି କେଇଠି ବାଡ଼ିରେ ଯେ ପରିବା ପତ୍ର କିଛି ଏଠି ହେଇଥିବ, କାହିଁକିନା ଭେଣ୍ଡି ତ ଏବେ ବାହାରୁଛି ଗୋଟେ ଗୋଟେ, ସେ ଭେଣ୍ଡି ଯଦି ତୋଳାଯିବ ନା ତାକୁ ଗାଧୋଇବା ପୂର୍ବରୁ ହିଁ ତୋଳିତେ ପଡ଼ିବ। ଗାଧୋଇ ସାରିଲା ପରେ ତୋଳିଲେ ନା ସେ ହାତ ଖାଲି କୁଣ୍ଡେଇ ହେଉଛି, ସେଇଥିପାଇଁ କି ଟିକେ ବି ତୋଳା ତୋଳି କରିମି। ଏଇରକମ କାମ ତ ସବୁ ନାଗିକି ରହିଛି। ତ ଆପଣ ଜାଣିଛନ୍ତି ଘର କନେ କେତେ ସାରା କାମ, ଆଉ ଅଳସ କନେ ହେବ ନାହିଁ, କାମ ତ ଚାଲିଥିବ ଯେ ଚାଲିଥିବ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, କିଛି ବି ଯଦି ଟିକେ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ହଁ, କମେଣ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକି ନା ଆପଣଙ୍କର କମେଣ୍ଟ ହିଁ ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି ସାହସ ଦେଉଛି ଆଉ ପ୍ରେରଣା ବି ଯୋଗାଉଛି। ଆଉ ମୋ ଭିଡ଼ିଓକୁ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର ଆଗକୁ ବଢ଼ିବା ପାଇଁକି। କାହିଁକିନା ଆପଣ ସେତେ ଭଲ ପାଇବା ମୋତେ ଦେଉନାହାନ୍ତି। ମୁଁ ଏତେ ପରିଶ୍ରମ କରୁଛି ଯେ ମାନେ ଘର କାମ ସହିତ ସେଇଥିରୁ ବି ସମୟ ବାହାର କରିକି ଭିଡ଼ିଓ ବନାଉଛି, ଏଡ଼ିଟିଂ କରୁଛି, ଆଉ ଖାସ୍ ଆପଣମାନଙ୍କ ପାଇଁକି। ତ ମୁଁ ଜାଣିଛି ଏଇଟା ତ ମୁଁ ମୋ ନିଜ ପାଇଁକି ହିଁ କରୁଛି, ତା ସାଙ୍ଗରେ ଆପଣମାନଙ୍କୁ ଖୁସି କରିବା ପାଇଁକି ବି ମୁଁ ଯଥାସମ୍ଭବ ମୁଁ ଯାହା ପାରୁଛି କରୁଛି। କିନ୍ତୁ ତା ବଦଳରେ ଆପଣ ସେତିକି ଭଲ ପାଇବା ମୋତେ ଦେଉନାହାନ୍ତି ଯେତିକି କି ମୁଁ ଆଶା କରୁଛି, କି ଯେତିକି ପାଇଁକି ମୁଁ ଯେତିକି ହକଦାର ସେତିକି ଭଲ ପାଇବା ମୋତେ ଦେଉନାହାନ୍ତି। ତ ମୋତେ ବହୁତ ଦୁଃଖ ଲାଗୁଛି। ଏତେ ପରିଶ୍ରମ କରୁଛି କିନ୍ତୁ ପରିଶ୍ରମର ମୂଲ୍ୟ କିଛି ମୁଁ ପାଉନି। 2 ବର୍ଷ 2.5 ବର୍ଷ ହେଇଗଲା, ମୋତେ କିଛି ବି ମୂଲ୍ୟ ପାଉନି। ବେଳେବେଳେ ବହୁତ ମନ ଦୁଃଖ ହେଉଛି। ଆଜି ତ ଏତେ ମନ ଦୁଃଖ ହେଲା ଯେ ଆଜି ଦିନସାରା ମୁଁ ବିଲକୁଲ ବି ଭିଡ଼ିଓ ବନେଇନି। ଏତେ ଗଲା କାଲିର ଭିଡ଼ିଓ ଥିଲା ମୋ ପାଖରେ ଥିଲା, ମୁଁ ସେଇଟା ଆଜି ହିଁ ଆପଣଙ୍କ ପାଖକୁ ପଠାଉଛି। କିନ୍ତୁ ଆଜି ଦିନବେଳା ବିଲକୁଲ ବି ଭିଡ଼ିଓ ବନେଇନି। ମନଟା ବହୁତ ଦୁଃଖ ଲାଗୁଛି, କାହିଁକିନା ଏତେ ପରିଶ୍ରମ କରୁଛି, ପରିଶ୍ରମର ମୂଲ୍ୟ କିଛି ବି ମିଳୁନି। ମୁଁ ଜାଣିଛି ପରିଶ୍ରମ କଲେ ଯେତେ କେବେ ନା କେବେ ତ ପରିଶ୍ରମର ଫଳ ମିଳିବ, ତଥାପି ବେଳେବେଳେ ନା ବହୁତ ଭାଙ୍ଗି ପଡ଼େ, ମନ ଦୁଃଖ ହୁଏ। ଆଉ ସେଟା ମଣିଷର ତ ପ୍ରକୃତି, କ'ଣ କରିବି, ମୁଁ ବି ସେଥିରୁ ବାଦ ଯିମି କିରକମ। ତ ଯାହା ହଉ, ଏଇଟା ଗଲା କାଲିର ଭିଡ଼ିଓ ଥିଲା। କାଲି ଆଉ ଭିଡ଼ିଓ ଆସିବ କି ନାହିଁ ମୁଁ ସେ କଥା କହିପାରୁନି, କାହିଁକିନା ମୁଁ ତ ଭିଡ଼ିଓ କିଛି ବନେଇ ନାହିଁ। ଏଇ ମନ ଦୁଃଖ ପାଇଁକି ଏତେ ପରିଶ୍ରମ କଲା ପରେ ବି ଯେତେବେଳେ କିଛି ତା'ର ସୁଫଳ ଯେତେବେଳେ ମୋତେ ନ ମିଳୁଛି, ବେଳେବେଳେ ମାନେ ଭାଙ୍ଗି ପଡ଼ୁଛି, ମାନେ ମନୋବଳଟା ଟିକେ ଦୁର୍ବଳ ହେଇପଡ଼ୁଛି, ସେଇଥିପାଇଁକି। ତ ଦେଖିବା କ'ଣ ହେଉଛି। ତ ଆପଣଙ୍କ ସାଙ୍ଗରେ କଥା ହଉ। ମୋର ସକାଳ ଯେ ବାସନ ଥିଲା ତାକୁ ଧୋଇଦେନି। ଧୋଇ ଦେଇ ସାରିଲା ପରେ ଏଠି ଯେଉଁ ଗାଈ ବନ୍ଧା ହେଇଥିଲେ ଗାଈ ଦୁଇଁଦେନି। ଗାଈ ଦୁଇଁ ଦେଇ ସାରିଲା ପରେ ତାକୁ ବିଲକୁ ଫିଟେଇ ଦେମି। ଆଉ ଆଜି କରିନା ବାଛୁରୀକି ଆଉ ଏଠି ବାନ୍ଧିମିନି, ନେଇକି ଆମର ଯେଉଁ ପୁରୁଣା ଘର ଥିଲା ସେଇଠି ବାନ୍ଧିଦେମି, କାହିଁକିନା ଖରା କରିଛି ନା, କାଲିଠୁ ବର୍ଷା ନାହିଁ, ଖରା କରିଛି। ଆଉ ବର୍ଷା କେରକମ ଝିପି ଝିପି ହେଉଛି, ଆଉ ଓଦା ହେଉନାହିଁ, ସେଇଠି ନେଇକି ବାନ୍ଧିଦେମି। ବାନ୍ଧି ଦେଇକି ଜାଗାଟାକୁ ପୁଣି ଖରକା ଫରକା କରିକି ପରିଷ୍କାର କରିସାରିଲା ପରେ ପୁଣି ଏଠି ରୋଷେଇବାସ କରିମି। ତ ଜାଣିଛନ୍ତି, ମୁଁ ତ ବହୁତ ଥର କହିଛି, ସବୁବେଳେ କହୁଛି, ଆମର ଗୁହାଳ ଘର ନାହିଁ ଯେହେତୁ ସେଠି ମାଟି ଘର ବନ୍ଧା ହେଉଛନ୍ତି ନା ଗାଈ, ମାଟି ଘରଟା ବର୍ଷା ହେଲା ବେଳକୁ କେତେବେଳେ କ'ଣ ସୁବିଧା ଅସୁବିଧା ହେବ, ସେଇଥିପାଇଁକି କାଳେ କାନ୍ଥ ପଡ଼ିଯିବ, ସେଇଥିପାଇଁକି ବର୍ଷା ହେଲା ବେଳକୁ ଗାଈକି ଆଣିକି ମୁଁ ଏଇଠି ବାନ୍ଧି ଦେଉଛି। ବାନ୍ଧି ଦେଇକି ତାପରେ କରିନା ସକାଳ ବେଳା ସେ ବିଲକୁ ପଳେଇଲା ପରେ ଏଠି କରିନା ପରିଷ୍କାର କରିକି ସବୁଆଡ଼େ ପୁଣି ଟିକେ ପରିଶ୍ରମ ହେଉଛି ମୋତେ, ପରିଶ୍ରମ ହେଲେ ବି ମନ ଟିକେ ଆତ୍ମସନ୍ତୋଷ ରହୁଛି ଯେ ଗାଈଟି ଆମର ନିରାପଦରେ ରହୁଛି ବୋଲିକି, କାହିଁକିନା ସେଠି ତ ଛପର।
ତ ନାହିଁ, କିନ୍ତୁ ଯେଉଁଥିପାଇଁ କି କ'ଣ ନା ବର୍ଷା ହେଲା ବେଳକୁ କାନ୍ଥ ପଡ଼ିଯିବାର ଡର ବି ରହିଛି ସେଥିପାଇଁ। ଆଉ ଏଇଠି କ'ଣ ନା ଆତ୍ମସନ୍ତୋଷ ମିଳୁଛି। ତ ଯାହା ହଉ, ପରିଶ୍ରମ ହଉ ପଛେ, ପରିଶ୍ରମ କିଛି ଜଣାପଡ଼ୁନି, କଷ୍ଟ ପରିଶ୍ରମ କିଛି ଜଣାପଡ଼ୁନି। ଏଇ କ'ଣ ସକାଳେ ଉଠିକି ଏଠି ଗୋବର ସଫା କରିବା, ତାପରେ ଗାଈ ଏଠି ମୂତିଥିବ, ସବୁ ଭେଦି ହେଇଥିବ, ତାରି ଉପରେ କ'ଣ ନା ପୁଣି ରୋଷେଇବାସ କଲେ ଭଲ ଲାଗିବନି। ସେଇଥିପାଇଁ କି ସେ ଜାଗାଟାକୁ ପୁରା ପରିଷ୍କାର କରିକି ଖରିକିବାକୁ ପଡ଼େ। ଖରିକିକି ତାପରେ କ'ଣ ଦୁଇଥର କରିକି ଝାଡ଼ୁ କରିବାକୁ ପଡ଼େ। ଆଗରେ ପହଁରାର ପହଁରେଇ ଦିଏ, ତାପରେ କ'ଣ ନା ଝାଡ଼ୁରେ, ଛାଞ୍ଚୁଣିରେ, ଯେଟାକୁ ଛାଞ୍ଚୁଣି ବୋଲିକି ଆମେ କହୁ ଝାଡ଼ୁକୁ, ଛାଞ୍ଚୁଣିରେ ଖରିକି ଦିଏ। ଖରିକି ଦେଇ ସାରିଲା ପରେ ପୁଣି ଏଠି ମୋତେ ଭଲ ରକମ ଲିପାଲିପି କରତେ ହୁଏ। ଲିପାଲିପି କରିସାରିଲା ପରେ ତାପରେ କ'ଣ ନା ଯାଇକି ମୁଁ ରୋଷେଇ କରେ। ଆଉ ରୋଷେଇ କରିବାକୁ ଆସିଲା ବେଳକୁ ଏଠି କ'ଣ ନା ଶୁଖିଯାଏ, କିଛି ଅସୁବିଧା ହୁଏନି। ଜାଗାଟି ମୋର ଯେଇ ରକମ ପରିଷ୍କାର ରହିବା କଥା ସେଇ ରକମ ହେଇଯାଏ, କିଛି ଅସୁବିଧା ହୁଏ ନାହିଁ। ତ ଏଠି କ'ଣ ନା ଗାଈକି ବିଲକୁ ଫିଟେଇ ଦେଇ ଆସିଲା ପରେ ଏଇ କାମରେ ମୁଁ ଲାଗିଥିଲି। ଏଇ କାମଟା ସରେଇ ଦେଇ ସାରିକି ତାପରେ କ'ଣ ନା ଯିମି ଗାଧୁଆ ପାଧୁଆ କରିମି। ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିମି। ଏଇରକମ ତ କାମ ତ ଚାଲିଥିବ। ତ ଆମ ସ୍ତ୍ରୀ ଲୋକଙ୍କ ତ କାମ ଜାଣିଥିବେ, ଏସବୁ କାମ କରିନା ପରିଶ୍ରମ ମାନେ କଷ୍ଟଟା ଜଣାପଡ଼େନି। କ'ଣ ଛୋଟିଆ ଛୋଟିଆ କାମର କଷ୍ଟଟା ତ ଜଣାପଡ଼େନି, କିନ୍ତୁ ପରିଶ୍ରମ ବହୁତ ହୁଏ। ଆଉ ଅଳସ କରିକି ବସିନେ ନା ଏ କାମ ସେଇ ରକମ ପଡ଼ିଥିବ। ସେଇଥିପାଇଁ କି କୁହନ୍ତି ନା, ଯିଏ ଅଳସ କରେ ତାର ଜୀବନ ପୁରା ନର୍କ ପାଲଟିଯାଏ। ସେଇଥିପାଇଁ କି ମାନେ ଅଳସକୁ ଦୂରକୁ ମାନେ ଭଗେଇକି ସବୁ କାମ କରିବନି, ଜୀବନ ପୁରା ସୁରୁଖୁରୁରେ କଟିଯାଏ। ତ ସେଇ ରକମ ମୁଁ ଆଉ ସେଇଥିରୁ ବାଦ ଯିମି କିରକମ? ଅଳସ ତ କଲେ ହେବନି, ମୋ କାମରେ ମୁଁ ନାଗିଯିମି। ତ ଦେଖିପାରୁଥିବେ, ମୁଁ ଯେଉଁ କହୁଥିଲି ଦୁଇଥର ଝାଡ଼ୁ କରୁଥିନି ବୋଲିକି, ପ୍ରଥମେ ତ ପହଁରାର ପହଁରେଇ ଦେନି ସବୁ କନା ଯେତିକି ସବୁ ଥିଲା, ଯେଉଁ ପାଉଁଶ ପକାଇ ଦେଇଥିନି, ଯେଉଁ ଗାଈ ଯେ ମୂତି ଥିଲା ସେଠି କନା ପାଉଁଶ ପକାଇଥିନି, ପାଉଁଶ ସବୁ ଭେଦି ହେଲା, ତାକୁ ପହଁରାର ପହଁରେଇ ଦେନି, ସେସବୁ ବାହାରିଗଲା। ବାହାରିଗଲା ପରେ ତାକୁ କନା ଛାଞ୍ଚୁଣିଲା ଆଉ ଥରେ ଖରିକି ଦେନେ ପୁରା ପରିଷ୍କାର ହେଇଯିବ। ଦେଖିପାରୁଥିବେ କି ସୁନ୍ଦର ହେଇଗଲା ଜାଗାଟି, ଏବେ ପୁରା ପରିଷ୍କାର ହେଇଯିବ। ହେଇସାରିଲା ପରେ ତାପରେ କନା ଏଠି ପୁଣି ମୋତେ ଛୁଞ୍ଚ ମାରିବାକୁ ହେବ, ପୁରା ସବୁଆଡ଼େ ମୋତେ ଛୁଞ୍ଚ ମାରିବାକୁ ହେବ। ଆଉ ଗାଧୋଇ ପାଧେଇ ସେ ଖିଆପିଆ କାମ ସରିଲା ବେଳକୁ, ସକାଳେ ଖିଆପିଆ କାମ ସରିଲା ବେଳକୁ ଜାଗାଟି ପୁରା ପରିଷ୍କାର ହେଇକି ଶୁଖି ଯାଇଥିବ, ଆଉ କିଛି ଅସୁବିଧା ହେବ ନାହିଁ। ତ ଦେଖିପାରୁଥିବେ, ଏଇଟା ତ ହେଉଛି ମୋର ସକାଳୁ କାମ, ସବୁଦିନିଆ କାମ। ଆଉ ଏଇଠି କ'ଣ ନା ଗୁହାଳ ଥିଲେ ଗୁହାଳରେ ଏ କାମଟା କରାଯାଏ, ଯେହେତୁ ଗୁହାଳ ନାହିଁ ଏଇଠି ବନ୍ଧା ହେଉଛି, ଏଇଠି ହିଁ ସେ କାମଟା ହେଇଯାଉଛି। ତ ଏଇଟା ବାସି କାମ ସାଙ୍ଗରେ ସବୁବେଳେ ଚାଲିଯାଏ। ଯେଦିନ ଯାଏଁ ବର୍ଷା ନ ହେଇଛି ସେଦିନ ଗାଈ ବିଲକୁ ଯାଉଛି, ସେଦିନ ଯାଏ ଏମିତି କାମ କରିତେ ହେବ। ଆଉ ବର୍ଷା ହେଲା ମାନେ, ଯେତେବେଳେ ବର୍ଷା ହୁଏ ନା ନାଗିକି ରହିବ, ସେତେବେଳେ କ'ଣ ନା ଗାଈ ତ ଆଉ ବିଲକୁ ଯାଇପାରିବନି। ତ ଦେଖିବା କ'ଣ କରିବା, ସେତିକାବେଳେ କିଛି ବ୍ୟବସ୍ଥା ତ କରିବା, ନହେଲେ ନାହିଁ ଏଇଠି ହିଁ ଗାଈକି ବାନ୍ଧିଦେବା, ବାନ୍ଧିକି କ'ଣ ନା ଗ୍ୟାସ୍ରେ ରୋଷେଇବାସ କରିକି ଖାଇବା। ତ ଏଇଆ ଭାବିଛି, ଦେଖିବା କ'ଣ ହେଉଛି ଆଗକୁ। ଏପର୍ଯ୍ୟନ୍ତ ତ ବର୍ଷା ନାଗିକି ରହିନାହିଁ, କେବଳ ଝିପି ଝିପି ବର୍ଷା ହେଉଛି। ଆଉ 2 ଦିନ 3 ଦିନ ହେଲା ବର୍ଷା ହେଉଥିଲା, ବର୍ଷା ନାହିଁ। ଆଜି ତ ପୁରା ମାନେ ପୁରା ପରିଷ୍କାର ପାଗ କରିଥିଲା, କିନ୍ତୁ ସନ୍ଧ୍ୟା ବେଳକୁ ଆରମ୍ଭ ହେଇଯାଇଥିଲା ବର୍ଷା। ଭାବୁଥିଲେ ଆଉ ହେବନି ବୋଲିକି, କିନ୍ତୁ ଆମ ଭାବନାଟା ଭୁଲ ହେଲା। ସନ୍ଧ୍ୟା ବେଳକୁ ବର୍ଷା ଆରମ୍ଭ ହେଇଯାଇଥିଲା। ପୁଣି ଗାଈକି ଯେ ବାନ୍ଧିଥିଲେ ସେ ଘର ନେଇକି ବାନ୍ଧିଥିଲେ, ଗାଈ ଯେତେବେଳେ ବେଳ ଓଳି ଆସିଥିଲା ସେ ଘର ନେଇକି ବାନ୍ଧିଥିଲେ। ଆଉ କ'ଣ ନା ପୁଣି ଯେତେବେଳେ ସନ୍ଧ୍ୟାବେଳେ ବର୍ଷା ହେଲା, ପୁଣି ସେ ଘରୁ ଆଣିକି ଏଇଠି ହିଁ ବାନ୍ଧି ଦେଇଥିଲି। ଏଇରକମ କାମ ଚାଲିଛି, ମାନେ ଖାଲି ଏପଟ ସେପଟ ଏପଟ ସେପଟ ହେଇକି କାମ ସବୁ ଚାଲିଛି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି। ମୁଁ ତ ସବୁବେଳେ କହୁଛି, ଯଦି ପସନ୍ଦ ଆସିଥିବ କନା ମୋ ଭିଡ଼ିଓରେ ଛୋଟିଆ ଛୋଟିଆ କମେଣ୍ଟ ଟିକେ ଟିକେ ଲେଖିଦିଅନ୍ତୁ, ଯେଉଁଟାକି ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି ଆଉ ଦେଖିବା ସହିତ ଆପଣଙ୍କୁ ପସନ୍ଦ ଆସୁଛି ବୋଲିକି। ଯଦି ପସନ୍ଦ ମାନେ ପସନ୍ଦ ଆସୁଛି ବୋଲିକି ଆପଣ କନା କମେଣ୍ଟରେ ଲେଖୁଛନ୍ତି ବୋଲିକି। ତ ଏ ଚୁଲି ପାଖରେ ଛୁଞ୍ଚ ମାରି ଦେଇ ସାରିଲା ପରେ ମୁଁ କନା ଆଉ କିଛି ୟାପରେ ତ ଆଉ କିଛି କାମ ନାହିଁ, ସବୁ କାମ ମୋର ସରିଯାଇଥିଲା। ଖାଲି ଏଇଟା ଯାହା ଛୁଞ୍ଚ ମରାଟା ବାକି ଥିଲା। ଛୁଞ୍ଚ ମାରି ଦେଇକି ତାପରେ ଯାଇ ଗାଧୁଆ ପାଧୁଆ କାମ ସବୁ କରିମି। ଗାଧୁଆ ପାଧୁଆ କାମ କରିସାରିଲା ପରେ ଠାକୁର ପୂଜା, ତାପରେ କନା ସକାଳ ଖିଆ ପିଆ। ଆଜି ଆଉ ସକାଳେ ରୋଷେଇବାସ କିଛି ନାହିଁ। ଆଉ ସକାଳେ ସମସ୍ତେ କନା ମୁଢ଼ି ଖାଇବା, କାହିଁକିନା ଗଲା କାଲି ରୋଷେଇ ହେଇଥିଲାନି, ପଖାଳ ନାହିଁ, ସେଇଥିପାଇଁ କି ମୁଢ଼ି, ସମସ୍ତେ ମୁଢ଼ି ଖାଇବା, ଆଉ କିଛି ଟେନସନ୍ ନାହିଁ। ତ ବାବା, ମୁଁ, ଗେଲନ, ମିକିଲି ଆମେ ସମସ୍ତେ ମୁଢ଼ି ଖାଇ ଦେଇଥିଲେ। ମୁଢ଼ି ଖାଇ ଦେଇ ସାରିକି ଟିକେ ସମୟ ରେଷ୍ଟ ନେଇଥିଲି। ତାପରେ ଆସିଥିଲି କଣ ସକାଳ ଯେଉଁ ଦ୍ୱିପହର ପାଇଁକି ରୋଷେଇବାସ ଆରମ୍ଭ କରିମି ବୋଲିକି। ଆରମ୍ଭ ପୂର୍ବରୁ ଚୁଲିରେ ତ ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇ ସାରିଲା ପରେ ଯେ ସବୁ କାମ ମୋର ଥିଲା ସେସବୁ କାମ କେରକମ ତାକୁ ବାଦ ଦେମି। ଯେଉଁ ଲୁଗା ଯେ ସବୁ ପଡ଼ିଥିଲା, ଲୁଗା ଧୋଇଥିଲିନି ଆଉ ସକାଳେ ଲୁଗା ପଡ଼ିଥିଲା, ଲୁଗାକୁ ସବୁ ଧୋଇଥିନି। ଧୋଇକି ତାକୁ ଆଣିକି ଖରାରେ ଶୁଖେଇ ଦେଇଥିଲି। ଭାତ ବସେଇ ଦେଇଥିଲି ଚୁଲିର, ତାକୁ ଆଣିକି ଖରାରେ ଶୁଖେଇ ଦେଇଥିଲି।
ଶୁଖେଇ ଦେଇ ସାରିଲା ପରେ ବହୁତ ଦିନ ପରେ ଖରା କରିଥିଲା। ଖରା ଦେଖିକି ଭାରି ଖୁସି ଲାଗୁଥିଲା। ଗରମ ଗୁଳୁଗୁଳି ବି ହେଉଥିଲା, କିନ୍ତୁ ଖରା ହେଇଥିଲା ଯେ ଖୁସି ଲାଗୁଥିଲା। ଲୁଗା ଶୁଖେଇ ଦେଇକି ତାପରେ କରିନା ପୁଣି ବହୁତ ସାରା ବାସନ ହେଇଯାଇଥିଲା। ହଁ, ଦହି ବି ବୁଲେଇଥିନି ମୁଁ ଯେ କହୁଥିଲି ଛୋଟ ଛୋଟ କାମ ସବୁ ଥିଲା ବୋଲିକି। ଖିଆପିଆ ସରିଲା ପରେ ଦହି ବୁଲେଇଥିନି। ଦହି ବୁଲେଇ ସାରିଲା ପରେ ତାପରେ ଆସିଥିନି କରିନା ଭାତ ବସେଇବା ପାଇଁକି ଚୁଲିକି। ଭାତ ବସେଇ ଦେଇଥିନି। ଏଇ ରଙ୍ଗ ସବୁ ଛୋଟ ଛୋଟ କାମ କଲେ କେତେବେଳେ ସମୟ ଚାଲିଯାଏ ଜଣା ବି ପଡ଼େନି। ଭାତ ବସେଇଲା ବେଳକୁ ମୋତେ 11ଟା ବାଜିଯାଇଥିଲା, କାହିଁକିନା ସକାଳେ କାମ ସରିଲା ବେଳକୁ, ଗାଧୁଆ ପାଧୁଆ ସରେଇକି ଠାକୁର ପୂଜା ସାରିକି ଆସିଲା ବେଳକୁ ମୋତେ 8ଟା 8:30 ହେଇଯାଉଛି। ତାପରେ କରିନା ଆଉ ଆଜି ଟିକେ ବହୁତ ପରିଶ୍ରମ ହେଇଥିଲା ବୋଲିକି ମୁଁ ଟିକେ ସମୟ ବସିଥିଲି। ବସିଥିଲି କ'ଣ, ଏଇରକମ ଅପେକ୍ଷା କରିଥିଲି। ବାବା ଆସିକି ପହଞ୍ଚିଲା ପରେ ଆମେ ସମସ୍ତେ କରିନା ଖିଆପିଆ କରିଥିଲେ। ମୁଢ଼ି ଯେହେତୁ ଖିଆପିଆ କରିଥିଲେ, ତରକାରୀ ପତ୍ର କିଛି ରାନ୍ଧିଥିଲିନି। ଖିଆପିଆ ସରେଇ ଦେଇକି ତାପରେ କରିନା ଦହି ବୁଲେଇଥିନି। ଦହି ବୁଲେଇ ସାରିଲା ପରେ ବାବା ତାଙ୍କ କାମରେ ବାହାରି ଯାଇଥିଲେ। ଆଜି ଆଉ ଘର ପାଖରେ ଥିଲେନି। ବାବାଙ୍କର ଖାଇବା ଥିଲାନି। ଆମେ ଯାହା ଗେଲନ, ମିକିଲି, ମୁଁ, ଆମେ ତିନି ଜଣ ଖାଇବା। ଆଉ ସେଇଥିପାଇଁ କି ଅଳ୍ପ କିଛି ଟିକେ ରୋଷେଇ କରିମି, ବେଶୀ କିଛି ରୋଷେଇ କରିମିନି। ଆଉ ଟିକେ ଲେଟ୍ ହେଲେ ବି ଚଳିବ। ସେଇଥିପାଇଁ କି ଟିକେ ସମୟ ରେଷ୍ଟ ନେଇଥିନି। ତାପରେ ଦହି ବୁଲେଇଥିନି। ଦହି ବୁଲେଇ ଦେଇ ସାରିଲା ପରେ ଆସିଥିନି କନା ଚୁଲି ପାଖକୁ। ଯେ ଦହି ବୁଲେଇଥିନି, ସେଇଠି ବାସନ କ୍ଷୀର ଜାଗା ବହୁତ ହେଇଯାଉଛି। ତ କନା ଗୋଟେର କଞ୍ଚା କ୍ଷୀର ଥିବ, କେଇଟା କ୍ଷୀର ଗରମ ହେଇକି ଥିବ, କେଇଟାର ବସା ଥିବ, ଏଇରକମ ହେଇକି କ୍ଷୀର ଜାଗା ବହୁତ ସାରା ହେଇଯାଉଛି। ଆଉ ମୁଁ ତ ଦହି ସବୁବେଳେ ଗ୍ରାଇଣ୍ଡରରେ ବୁଲାଏ, ପୁଣି ଗ୍ରାଇଣ୍ଡର ବାହାର କରିକି ଦହି ବୁଲେଇଥିନି। ଏରକମ ସବୁ ହେଇକି ଖାଇବା ବାସନ, କ୍ଷୀର ଜାଗା ବାସନ, ସବୁ ବାସନ ଥିଲା, ତାକୁ ସବୁ ଧୁଆଧୁଇ କରିଦେମି। ଆଉ ଏପଟେ ଧୁଆଧୁଇ କାମ ସରିଲା ବେଳକୁ ସେପଟେ ମୋର ଭାତ ବି ଯେଉଁ ବସେଇଥିନି, ଭାତ ହେଇଯାଇଥିଲା। ଯାଇକି ଭାତ ଗାଳିଦେମି। ଭାତ ଗାଳି ଦେଇ ତରକାରୀ, ଗୋଟିଏ ତରକାରୀ କରିମି, ବେଶୀ କିଛି ତରକାରୀ କରିମିନି, କାହିଁକିନା ବାବା ତ ଖାଇବେନି, ଆମେ ମା ଛୁଆ ତିନି ଜଣ ଖାଇବା। ଆଉ ଯେତେବେଳେ ମୁଁ କହିନି କାଞ୍ଜି କରିମି ନା ବୋଲିକି ଦହି ବୁଲେଇଥିନି, ଗେଲନ ମନା କଲା, କହିଲା ନା କାଞ୍ଜି କରନି ଆଜି, କାହିଁକିନା ଶୁଖୁଆ ତରକାରୀ କର ବୋଲିକି। ତ ଗଗୁଆ ଶୁଖୁଆ ଥିଲା, ଗଗୁଆ ଶୁଖୁଆର ତରକାରୀ ବନେଇ ଦେଇଥିନି, ଆଳୁ ଚଟଣି, ଆଉ ତା ସାଙ୍ଗରେ କନା ସାଲାଡ଼ ଟିକେ କରିଦେଇଥିନି। ଆଉ ଆମ୍ବ ତ ଥିଲା, ଖାଇ ଦେଇଥିଲେ, ଆଉ ପୁରା ଜମାଳିଆ ଭାବରେ ଖାଇ ଦେଇଥିଲେ। ସେଇଥିପାଇଁ କି ଲେଟ୍ ହେଲେ ବି ବାଧୁଥିଲାନି, ଠିକ୍ ଟାଇମିକି ମୋର ସରିଯାଇଥିଲା। ବେଶୀ କିଛି ତରକାରୀ ରନ୍ଧା ହେଇଥିନି, ଟିକେ ଲେଟ୍ ହେଇଥାନ୍ତା। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଭିଡ଼ିଓ ଦେଖି କମେଣ୍ଟ ଦେଇଛନ୍ତି ଆଉ ଯେଉଁମାନେ କ'ଣ ନା କମେଣ୍ଟ ଦେବାକୁ ଭୁଲି ଯାଇଛନ୍ତି, ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ କ'ଣ ନା ମୋତେ କ'ଣ ନା କୁହନ୍ତି ନା ଆତ୍ମବିଶ୍ୱାସ ବଢ଼ୁଛି, ମାନେ ମିଳୁଛି ଯେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି। ତ ବାସନ କୁସନ ଧୋଇକି ଗଲାବେଳକୁ ମୋର କ'ଣ ନା ଭାତ ହେଇଯାଇଥିଲା। ମୁଁ ଭାତ ଗାଳି ଦେଇଥିଲି, କାହିଁକିନା ବହୁତ ସାରା କାମ ହେଇଯାଇଥିଲା ନା, ଆଉ ଭାତ ତ ଶୀଘ୍ର ଶୀଘ୍ର ହେଇଯାଉଛି। ସେଇଥିପାଇଁ କି ଆଉ ଏଠୁ ଗଲାବେଳକୁ ଭାତ ହେଇଯାଇଥିଲା, ମୁଁ ଭାତ ଗାଳି ଦେଇଥିଲି। ତ ଗଲା ଭିଡ଼ିଓରେ ଆପଣ ଯେଉଁ ପୂର୍ଣ୍ଣିମା ଦିଦି ଆଉ ଲିତା ଦିଦି, ସ୍ନେହଲତା ଦିଦି, ଜ୍ୟୋତି ଦିଦି, ସୁଜାତା ଦିଦି, ସୁବାସିନୀ ଦିଦି, ସୁବ୍ରମଣୀ ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ଆଉ ଥରେ ମୋ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ତ ସୁଜାତା ଦିଦି ପଚାରିଛନ୍ତି କ'ଣ ନା, "What is your qualification?" ତ ମୁଁ କେତେ ଯାଏଁ ପଢ଼ିଛି? ତ ମୁଁ ବେଶୀ କିଛି ପାଠ ପଢ଼ିନାହିଁ ଦିଦି, ତ ଖାଲି ଆଇଟା ପାସ୍ କରିଯାଇଛି, ଆଉ ମାନେ +2 ପାସ୍ କରିଛି। ତାପରେ ମୋ ପାଠ ପଢ଼ାର ଡୋରି ବନ୍ଧା ହେଇଯାଇଥିଲା। ତ ପାଠପଢ଼ା ବନ୍ଦ କରିବାର ବହୁତ ସାରା ରିଜନ୍ ଥିଲା, ଯେଉଁଥିପାଇଁ କି ମୁଁ ତାପରେ ଆଉ ପାଠ ପଢ଼ି ପାରିଥିଲିନି। ତ ମୋ ବିଷୟରେ ଜାଣିବା ପାଇଁକି ଚାହିଁଲେ, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଏମିତି ଯଦି କିଛି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ମୋତେ ଏମିତି କମେଣ୍ଟ କରିକି, ମାନେ କମେଣ୍ଟ କରନ୍ତୁ, ଆଉ ମୁଁ କ'ଣ ନା ଭିଡ଼ିଓ ମାଧ୍ୟମରେ ତା'ର ରିପ୍ଲାଏ ଦେମି। ତାଙ୍କ ସୁବ୍ରମଣ୍ୟ ଦିଦି କହିଛନ୍ତି, ଆମେ ମାରିଷ ନାଡ଼ିକୁ ଖଡ଼ା ମୂଳ ବୋଲିକି କହୁ। ତ ଦିଦି, ଜିନିଷ ଏକା, ଜାଗା ଅନୁସାରେ ତା ନାଁ ବଦଳିଯାଏ, କିଛି ନାହିଁ। ଆଉ ତ ଆମେ ତ ମାରିଷ ନାଡ଼ି ବୋଲିକି କହୁ, ଆଉ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ, ବହୁତ ପସନ୍ଦ କରେ ମୁଁ ଖାଇବାକୁ। ତାକୁ କ'ଣ ନା ଖଟା କରିକି, ଡାଲମା କରିକି, ଝୋଳ କରିକି, ଭଜା ଭାଜିକି, ଚଡ଼ଚଡ଼ି କରିକି, ବେସର କରିକି, ସବୁ ରକମ କରିକି ଖାଇପାରିବା। ସେ ଗୋଟିଏ ଏମିତି ଗୋଟେ ନାଡ଼ି। ତ ଖଟାଟା ଯେଇଟା ମାର୍ସ ନାଡ଼ିର ଯେଉଁ ଖଟାଟା ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଆଉ କେତେବେଳେ ଯଦି ମୁଁ ମାର୍ସ ନାଡ଼ି ପାଏ, ତ ନିଶ୍ଚୟ ତା'ର ଖଟା ବନେଇମି ଆଉ ତା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି। ସେରକମ ଲିତା ଦିଦି କହିଛନ୍ତି, ଦିଦି, ମୁଁ ଆଜି ତୁମ ଭଳି ଆଳୁ ବାଇଗଣ ତରକାରୀ କରିଥିଲି, ବହୁତ ଭଲ ଲାଗିଲା। ତ ଜାଣିକି ମୋତେ ଖୁସି ଲାଗିଲା। ତ ଯାହା ହଉ, ମୋଠୁ କିଛି ଶିଖିପାରୁଛନ୍ତି, ଆଉ ମାନେ ମୁଁ ଯେ ରେସିପି ଦେଉଛି, ସେ ରେସିପି ବନେଇକି ଖାଉଛନ୍ତି, ଆପଣଙ୍କୁ ପସନ୍ଦ ଆସୁଛି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ଦେଖିପାରୁଥିବେ, ମୋର ରୋଷେଇ ସରିଗଲା। ଗୋଟେ ତରକାରୀ ଗଗୁଆ ଶୁଖୁଆ ଆଳୁ ତାକୁ ଝୋଳ କରିଦେଇଥିନି, ଆଉ କନା ସେଇ ଯେ ଆଳୁ ସିଝେଇଥିନି, ଆଳୁ ଆଉ ମଟରର କନା କରିଥିନି, ଚଟୁଣି ବନେଇ ଦେଇଥିନି, ସାଲାଡ଼ ଆଉ ଆମ୍ବ, ବାସ୍ ଏତିକି। ଆଉ ମଟର ସିଝେଇଥିନି ଯେ ରାତି ପାଇଁକି ତରକାରୀ କରିମି ବୋଲିକି ମଟରଟାକୁ ସିଝେଇ ଦେଇକି ରଖିଦେଇଥିନି। ତ ଖିଆପିଆ ସରିଯାଇଥିଲା। ସରିଲା ପରେ ଟିକେ ସମୟ ରେଷ୍ଟ ନେଇଥିଲେ। ତାପରେ କନା ବର୍ତ୍ତମାନ ସମୟ ହେଇଯାଇଥିଲା 3ଟା। ଆଉ ମୁଁ ଆସିକି ପୁଣି ଚୁଲି ପାଖରେ ଛୁଞ୍ଚ ଫୁଞ୍ଚ ମାରିକି ବସିଯାଇଥିନି ଚୁଲି ନଗେଇ ଦେଇକି। ତ ଭାବୁଥିବେ କ'ଣ କରୁଛି ବୋଲିକି। ଏଇଟା କ'ଣ ନା ମୁଁ ଯେଉଁ ମୋ ପାଖରେ ଲହୁଣୀ ଥିଲା ନା, ବହୁତ ସାରା ଲହୁଣୀ ଥିଲା, ଆଉ ମୁଁ ସେ ଲହୁଣୀଟାକୁ ବସେଇ ଦେଇଥିଲି ଘିଅ ପାଇଁକି। ଏଇଠି ତ ମୋତେ ସମୟ ଲାଗିଥିଲା, କାହିଁକିନା ଘିଅ ହେବା ପାଇଁକି ଯେତେବେଳେ ବସାଯାଏ ନା, ତାକୁ ଛାଡ଼ିକି ଯଦି ଚାଲିଯିବ ନା, ସେଠି କ'ଣ ହେବ ନା ଘିଅ ସବୁ ଉତୁରି ପଡ଼ିବ। ସେଇଥିପାଇଁକି ଏଇଠି ହିଁ ମୋତେ ଘଣ୍ଟେ ପାଖାପାଖି ଚୁଲି ପାଖରେ ମୋତେ ଲାଗିଯାଇଥିଲା। ତାପରେ ଏଠି ଲହୁଣୀରୁ ଘିଅ ହେଇସାରିଲା ପରେ ତାକୁ ନେଇକି ଘରେ ରଖିଦେଇକି ମୁଁ ମୋର ବେଳ ଓଳିଆ କାମ ସବୁ ସରେଇଥିନି। ତ ସେଟାକେ ମୋ ଜ୍ୟୋତି ଦିଦି କହିଛନ୍ତି କ'ଣ ନା, ଦିଦି ମୁଁ ବି ବନାଏ ଏମିତି ତରକାରୀ, ବହୁତ ଭଲ ଲାଗେ। ତ ଜାଣିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୁଁ କହିଥିଲି ନା, ଆମେ ସମସ୍ତେ ଯେତେ ଜଣ ହାଉସ୍ ୱାଇଫ୍ ଅଛେ, ସମସ୍ତେ ହେଉଛନ୍ତି ଆମେ ମାଷ୍ଟର ସେଫ୍ ୱିନର୍। ଆମକୁ ଯାହା ବି ଦେନେ ଆମେ ତାକୁ କେତେ ପ୍ରକାରର, ଗୋଟେ ପରିବାକୁ ଆମେ କେତେ ପ୍ରକାରର ଆଇଟମ୍ ବନେଇଦେବା, ଆଉ ସେ ଆଇଟମ୍ ମାନେ ଏତେ ସୁନ୍ଦର ଲାଗିବ ଖାଇବା ପାଇଁ ଯେ ପୁରା ମନମୁଗ୍ଧକର ହେଇଯିବ। ତ ମୁଁ ଖାଲିଟାରେ କହିଥିଲିନି, ମୁଁ ସତରେ କହିଥିଲି ଦିଦି, ସମସ୍ତେ ଆମ ସବୁ ହାଉସ୍ ୱାଇଫ୍ ମାନଙ୍କୁ ମାନେ କୁହନ୍ତିନି ନା ଗୋଟେ ଗୋଟେ ସେଲ୍ୟୁଟ୍, କାହିଁକି ନା ଆମେ କେତେ ଯେ ବୁଦ୍ଧି ଖଟେଇକି କେତେ ପ୍ରକାର ଗୋଟେ ଜିନିଷ କେତେ ପ୍ରକାର ବନେଇ ପାରୁ, ସେଇଟା ଆମେ ହିଁ କେବଳ ଜାଣିଛୁ, ତାର ଯେଉଁ କାଇଦାଟା ଆଉ ଆମ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ସେରକମ ମୋ ସ୍ନେହଲତା ଦିଦି କହିଛନ୍ତି, ଦିଦି ଚୁଲି ପାଖଟା ପୁରା ସଫା ହୋଇଯାଇଛି, ତୁମର ସବୁ ସୁବିଧା ଅଛି। କିଛି ସୁବିଧା ନାହିଁ ଦିଦି, ମୁଁ ତାକୁ ଖାଲି ଆଡ଼ଜଷ୍ଟ କରିଦେଉଛି। ତ ଏପର୍ଯ୍ୟନ୍ତ ସୁବିଧା ହେଇନାହିଁ, ଯେତେବେଳେ ସୁବିଧା ହେବ, ଆପଣ ଭାବୁଥିବେ ମୁଁ ସୁବିଧାରେ ଅଛି ବୋଲିକି, କିନ୍ତୁ ସୁବିଧା ହେଇନାହିଁ ଏପର୍ଯ୍ୟନ୍ତ, କାହିଁକିନା ଆମର ଘର ନୂଆ ହେଇଛି, ତ 2 ବର୍ଷ କି ବର୍ଷେ କି 2 ବର୍ଷ ହେବ ଆମେ ଆସିକି ଘରେ ରହୁଛେ। ଆଉ ରୋଷେଇବାସରେ ସେରକମ କିଛି ସୁବିଧା ହେଇନାହିଁ, ଯାହା ଯେରକମ ଖଣ୍ଡିଆ ମଣ୍ଡିଆ ହେଇକି ରହିଛି ସେଇଥିରେ କ'ଣ ନା ଆମେ ଚଳି ଯାଉଛେ। ତ ଯେତେବେଳେ ପୁରା ସୁବିଧା ହେଇଯିବ ସେତେବେଳେ ମୁଁ କହିବି ଦିଦି ପୁରା ସୁବିଧା ହେଇଗଲା ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସୁବିଧା ହେଇନାହିଁ, କେବଳ ଘରଟା ଯାହା ହେଇଯାଇଛି, ନହେଲେ ଆଉ କିଛି ସୁବିଧା ଦେଖିବ ତ ଗୁହାଳ ନାହିଁ ଗୋରୁ ବାନ୍ଧିବା ପାଇଁ କି ଚୁଲି ପାଖରେ ଗୋରୁ ବନ୍ଧା ହେଉଛନ୍ତି। ଆଉ ଯେଉଁଠି ହିଁ ମୁଁ ରୋଷେଇ କରୁଛି ସେଠି ଆମର ରୋଷେଇ ଜାଗା ନାହିଁ, ରୋଷେଇ ଜାଗା ଅଲଗା ଜାଗା, ସେଠି ସୁବିଧା କରାହେଇନାହିଁ ବୋଲିକି ମୁଁ ଏଇଠି ରୋଷେଇ କରୁଛି। ତ ଆପଣ ଏମିତି ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏମିତି କମେଣ୍ଟ ଲେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି କମେଣ୍ଟ ପଢ଼ିକି। ତାପରେ ବେଳଓଳି ସମୟ ତ ହେଇଯାଇଥିଲା, ଘିଅ ମାରି ସାରିଲା ପରେ ମୁଁ ଲୁଗାପଟା ତୋଳିଥିନି, ତୋଳିକି କରିନା ଯେଉଁ ଘରଦ୍ୱାର ଝାଡ଼ୁ କରିଥିନି, ଝାଡ଼ୁ କରିକି ବାସନକୁସନ ଯାହା ଥିଲା ତାକୁ ସବୁ ଧୁଆଧୁଇ କରିଦେଇକି, ଭାବୁଥିବେ କ'ଣ ନା ଆଜି ଶିଳରେ ମସଲା ବାଟୁଛି କ'ଣ ପାଇଁକି, କାହିଁକି ନା ଗ୍ରାଇଣ୍ଡରଟା ଯେଉଁ ମସଲା ବଟା ହାଣ୍ଡିଟା ମୋର ସେଇଟା କ'ଣ ନା ଖରାପ ହେଇଯାଇଛି, ଯେଉଁଥିପାଇଁ କି ରାତିରେ ତ ରୋଷେଇ କରିମି, ମଟର ସିଝେଇକି ରଖିଛି, ଆଉ କ'ଣ ନା କ୍ଷୀର ଥିଲା, କ୍ଷୀରରୁ ବି ଛେନାକର ପନିର କରିକି ରଖିଛି, ରାତିକି ମଟର ପନିର ବନେଇମି ବୋଲିକି। ତ ମସଲା ତ ଆଉ ରାତିରେ ଆସିକି ଏଠି ବାଟି ପାରିବିନି, ସେଇଥିପାଇଁ କି ଦିନ ବେଳାରୁ ସବୁ କାମ ସରେଇ ଦେଇକି ରଖିଦେମି ବୋଲିକି ଭାବିକି ତ ମସଲାଟା ଆସିକି ନା ଆଗର ବାଟି ଦେଇଥିନି, ପରିବା ମାନେ କାମ ସରେଇ ଦେଇକି ଆସିକି ମସଲା ବାଟିଥିନି, ମସଲା ବାଟିକି ନେଇକି ରଖିଦେଇଥିନି। ରଖିଦେଇକି ତାପରେ ଯେଉଁ ଛେନା ଯେ ବନେଇ ଛେନା କ୍ଷୀର ଯେ ମାନେ କ୍ଷୀରରୁ ଯେ ଛେନା ବନେଇଥିନି, ପନିର ଯେ ବନେଇଥିନି, ପନିରକି ବି କାଟିକି ରଖିଥିନି, ତାକୁ ବି କାଟି କୁଟିକି ସବୁ ରେଡ଼ି କରିକି ରଖିଥିନି। ରଖିଦେଇକି ରାତିରେ କେବଳ ଯାହା ମଟର ବି ତ ଦିନ ବେଳାରୁ ସିଝେଇ ଦେଇଥିନି, ରାତିରେ କେବଳ ଯାହା ରୁଟି ବନେଇମି ଆଉ କ'ଣ ନା ଏଇ ଯେଉଁ ମଟର ପନିର ତରକାରୀ ବନେଇମି, ସେଇଥିପାଇଁ କି ସନ୍ଧ୍ୟା ସମୟରୁ ସବୁ ରେଡ଼ି କରିକି ରଖିଦେଇଛି, ନହେଲେ କ'ଣ ନା ଭିଡ଼ିଓ ଏଡ଼ିଟିଂ କରିକି ଆସିଲା ବେଳକୁ ମୋତେ ଲେଟ୍ ହେଇଯାଉଛି। ତ ୟା ପରେ ମୁଁ ଆଉ ରୋଷେଇର ଭିଡ଼ିଓ କିଛି ସେୟାର କରିଥିଲିନି, କାହିଁକିନା ଏଡ଼ିଟିଂ କରିସାରିଲା ପରେ ମୋବାଇଲରୁ ଚାର୍ଜ ସରିଯାଇଥିଲା ଆଉ ମୁଁ ଭିଡ଼ିଓ ପୋଷ୍ଟ କରିବା ପାଇଁକି ରଖିଦେଇଥିଲି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି ମୁଁ ଆଶା କରୁଛି। ଆଉ ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ କ'ଣ ନା ଆପଣ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ହଁ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ମୁଁ ଯେଉଁ ପନିର ଯେ ବନେଇଛି, ଆମ ଘର ଗାଈ କ୍ଷୀରରୁ ଯେ ପନିର ବନେଇଛି, କେମିତି ହେଇଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କ'ଣ ନା କିଣା ପନିରଠୁ ଏ ଯେଉଁ ଘର ତିଆରି ପନିର ବହୁତ ସୁନ୍ଦର, ଖାଇବା ପାଇଁକି ଯେତେ ସୁଆଦିଆ ଆଉ ବନେଇବା ବି ବହୁତ ସହଜ ଆଉ ବହୁତ ନରମ ବି ହୁଏ, କାହିଁକିନା ଏଥିରେ କିଛି ଜିନିଷ ମିଶା ହୁଏ ନାହିଁ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।